ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତଭୂତ ବା ଚିତ୍ତବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କ ଦାନ ଅନ୍ନଭକ୍ଷଣ ବ୍ରାହ୍ମଣୀଙ୍କୁ ଜ୍ଞାନଦାନ, 18 ଭାଗ। ଯଶୋଦା ବଚନ ଶୁଣି ଅକ୍ରୂର ଆସିଲା, ବେନି କର ଯୋଡ଼ି ଆଇ ଆଗେ ଉଭାହେଲା। ଅକ୍ରୂର କରି ଖିଆଇ ବୋଲନ୍ତି ବଚନ, ଯାତ୍ରା ଦେଖିବାକୁ ରାମ କୃଷ୍ଣ କଲେ ମନ। ରାମ କୃଷ୍ଣ କୋଳେ ନେଇ ତାର କୋଳେ ନେଇ, କାନ୍ଦ କାନ୍ଦ ହୋଇ ରାଣୀ ବଚନ ବୋଲଇ। ଏବେ ନିପତକୁ ତତେ ଅକ୍ରୂର, ନ ଜାଣଇ କି ସେ ବାଳୁତ କୁମର। ରାମ କୃଷ୍ଣଙ୍କୁ ଅକ୍ରୂର ତୋ ଘରେ ରଖିବୁ, ରାଜା ଆଜ୍ଞା ହେଲେ ତୋର ସଙ୍ଗେ ଘେନି ଯିବୁ। ମାଇ ମାନେ ଦେଖିବାକୁ ସଲା ବୋଲାଇଲେ, ସାରିବୁ ତ ପୁର ନାରୀମାନଙ୍କର ତୋଳେ। ଆନ ଲୋକେ ସଙ୍ଗେ ତହିଁ ନ ଯିବ ଗୋବିନ୍ଦ, ମିଶେ ଦିଅନ୍ତେ ତାହାକୁ ଲୋକେ ଅପବାଦ। କ୍ଷୁଧାର୍ତ ହୋଇଲେ ଦେବ ଉତ୍ତମ ଭୋଜନ, ଲବଣୀ ବିନା ଶ୍ରୀକୃଷ୍ଣ ନ କରେ ଗ୍ରହଣ। ଯେତେ ଯେତେ ହୋଇଥିବ ତୁମ୍ଭେ କିଣି କରେ, ମୋ ଠାରୁ ନେବ ତାହା ଦୁଇ ଗୁଣ ଧରେ। ନ ପାଇବେ ମୋ ନନ୍ଦନେ ଜହ୍ନେ ଅପମାନ, ତେମନ୍ତ ଭାବେ ରଖିବ ସଫଳାନନ୍ଦନ। କହନ୍ତି ମଧୁନଗର ସର୍ବନର ନାରୀ, ଦେବକୀ ବସୁଦେବର ପୁତ୍ର ରାମ ହରି। ସେ ଦେବକୀ ବସୁଦେବ ସନ୍ତି ବନ୍ଦୀ ହୋଇ, ଦେଖିବାକୁ ଇଚ୍ଛା ଥିଲେ କୃଷ୍ଣ ହରଷାଇ। ଯେତେ ତୋ ନୃପତି ଆଗେ କହିବୁ ଅକ୍ରୂର, ନୃପତି କହିବ ନିଅ ୟାଙ୍କୁ ବନ୍ଦୀ ଘର। ଦେଖିବେ ଦେବକୀ ବସୁଦେବ ଦୁଇ ସୁତ, ରାମକୃଷ୍ଣ ତାଙ୍କୁ ଦେଖି ହେବେ ମଧ୍ୟ ତୃପ୍ତ। ନନ୍ଦ ସିନା ବସୁଦେବଙ୍କର ଯେ ମୈତ୍ର, ମୁହିଁ ବସି ହସି ମତ ଦେବକୀ ସହିତ। ଦେବକୀ ଯେ ବସୁଦେବ ନନ୍ଦ ଯଶୋମତୀ, ପୃଥକ ନୁହନ୍ତି ଏହ ବାଳୁତ ନନ୍ଦନ। ଯାଇ ତ ନାହାନ୍ତି ଏହି ମଥୁରା ଭୁବନ, ଯାତ୍ରା ଉତ୍ସବ ଗହଳ ବଲ ବଳିଆର। କେବେ ଯାତ୍ରା ପର୍ବ ଦେଖି ନାହାନ୍ତି କୁମର। ଭରପୁର ଭରପୁରେ ଆସୁରେ ତ ଅତି ବଳିଆର, ଅନେକ ଜାଗାରୁ ଆସିଥିବେ ନରେଶ୍ୱର। ଅପୂର୍ବ ପଦାର୍ଥ ଦେଖି ଶ୍ରଦ୍ଧା କରିବେ, ନଦୀରେ ତହିଁରେ କୃଷ୍ଣ ଦଣ୍ଡ ଭିଆଇବେ। ଆକାଶରେ ଚନ୍ଦ୍ର କୃଷ୍ଣ ଧରି ନଦୀ କରି, ଶ୍ରୀକୃଷ୍ଣ କେ ସ୍ଥିର ହୋଇ ରହେ ମଧୁପୁରେ। ହଳଧର କର ବାବୁ ଅର୍ଥେ ବଳିଆର, ଆଗ ପଛ କଥାକୁ ସେ ନ କରେ ବିଚାର। ମଧୁପୁର ନାରୀଙ୍କ ରୂପ ଆଲୋକିତ, ତାଙ୍କୁ ଦେଖି ଦେଖ କୃଷ୍ଣ ବୋଲିବ ନିଶ୍ଚିତ। ବାଳୁତ ନନ୍ଦନ ମୋର କିଛି ନ ଜାଣଇ, ରାଜାଙ୍କୁ କହିବ ଯେହ୍ନେ ରସନ ଧରଇ। ଦୂର ଦେଖି କଂସ ଦୂତେ ପଳାନ୍ତେ ମୋ ପୁଅ, ନିରତେ ତାହାଙ୍କୁ ସେ ତ କରୁଥାନ୍ତି ଭୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।